ଭକ୍ତି ପ୍ରଥମ ଥର ପାଇଁ କିଛି ଅଲଗା କରିକି ଦେଖିବା ପାଇଁ ଚେଷ୍ଟା କରୁଛି, ଆଉ ତମେ ତମ ଭକ୍ତି ପାଖରେ ନା।
କିଏ କହିଲା ମୁଁ ତମ ପାଖରେ ନାହିଁ?
ଆଦି,
ଆଜି ପରଠୁ ତମେ ଆଉ କାନ୍ଦିବନି, ଓକେ? ଖାଲି ଗୀତ ଗାଇବ, ବହୁତ ଭଲ ଗୀତ ଗାଇବ, ୟାଠୁ ବି ବହୁତ ଭଲ ପରଫର୍ମ କରିବ। କୁହ, ଗାଇବ ନା? ହେଲେ ଗୋଟେ କଥା ମନେ ରଖ, ତମ ଆଦି ତମକୁ କେବେ ବି ଛାଡ଼ିକି ଯିବନି, ସବୁବେଳେ ତମ ସାଙ୍ଗରେ ଅଛି, ତମ ପାଖେ ପାଖେ।
ମୁଁ ଜାଣିଛି ଆଦି, ଏସବୁ ଖାଲି ମୋର ଗୋଟେ ଭାବନା, ଆଉ ମୁଁ ଏକଥା ବି ଜାଣିଛି ମତେ ଏବେ ତମ ଭାବନା ଆଉ ସ୍ମୃତି ସାହାରାରେ ହିଁ ବଞ୍ଚିବାର ଅଛି।
ସେଠି ତ କେହି ବି ନାହାନ୍ତି। ମୀରା କାହା ସହିତ କଥା ହେଉଛନ୍ତି?
I think ଇଏ ପାଗଳ ହେଇଯାଇଛନ୍ତି। ମତେ ଏଠିକି କୁଆଡ଼େ ନେଇକି ଆସିଛନ୍ତି? ଯିଏ ମଲା ଗଲା, ତାକୁ ଖୋଜିକି ଲାଭ କ'ଣ? ଓ ମାଇ ଗଡ୍, ଏ ପାଗଳକୁ ନେଇ ମୁଁ କ'ଣ କରିବି? ମୁଁ ତ କିଛି ବି ବୁଝିପାରୁନି। ନିଜେ ପାଗଳାମି କରୁଛନ୍ତି ଆଉ ମତେ ବି ପାଗଳ କରିକି ଛାଡ଼ିବେ।
ଆଦି, ଭକ୍ତିଙ୍କୁ ଏଠି କ'ଣ ଖୋଜୁଛ? Adi, be practical.
I am practical, Maya. I am 100% practical. ମୁଁ ଭକ୍ତିଙ୍କୁ ସେଇଠି ଖୋଜୁଛି ଯୋଉଠି ମୋତେ ସେ ଡେଡ୍ ବଡି ମିଳିଥିଲା। ଯେତେବେଳେ ସେ ଡେଡ୍ ବଡି ଭକ୍ତିଙ୍କର ନୁହଁ, ତାହେଲେ ଭକ୍ତି ବଞ୍ଚିଛନ୍ତି। ଭକ୍ତି ଏଇଠି କୋଉଠି ଅଛନ୍ତି।
ଏ ରାଜୁଙ୍କୁ ଏବେ ହିଁ କଲ୍ କରିବାର ଥିଲା।
ଆରେ, ଏ ମାୟାଙ୍କର କ'ଣ ହେଇଛି? ସେ ମୋ ଫୋନ୍ କ'ଣ ପାଇଁ ଧରୁନାହାନ୍ତି? ମାୟାଙ୍କ ପାଇଁ ମୁଁ ଏବେ ମାଆଙ୍କ ପାଖରୁ ଗାଳି ଶୁଣିବି। ଗୋଟେ ପଟେ ଇଏ ଫୋନ୍ ଧରୁନାହାନ୍ତି, ଆଉ ଗୋଟେ ପଟେ ମା ମାୟାଙ୍କ ବିଷୟରେ ହଜାର ଥର ପଚାରି ସାରିଲେଣି। ମୁଁ ଏବେ ମାଆଙ୍କୁ କ'ଣ ଉତ୍ତର ଦେବି?
ଛାଡ଼, ମୁଁ ସର୍ଭ କରିଦେବି, ତମେ ଯାଅ। ଆଣ୍ଟି, ଏବେ ଖାଆନ୍ତୁ। ଆଣ୍ଟି, ଦୟାକରି ଭାବିବେନି ଯେ ମୁଁ ଆପଣଙ୍କ ମନ ଜିତିବା ପାଇଁ ଆଉ ହୃଦୟ ଜିତିବା ପାଇଁ ଏସବୁ କରୁଛି। ଆକ୍ଚୁଆଲି ଆଣ୍ଟି, ମୋତେ ବଡ଼ମାନଙ୍କର ସେବା କରିବା ପାଇଁ ଭଲ ଲାଗେ, କାହିଁକି ନା ମୋ ମା ମୋତେ ପିଲାବେଳୁ ଛାଡ଼ି ବହୁତ ଦୂରକୁ ଚାଲିଯାଇଛନ୍ତି, ଆଉ ସେଇଥିପାଇଁ ମୁଁ ସମସ୍ତଙ୍କ ଭିତରେ ମୋ ମାଆକୁ ଖୋଜି ଚାଲିଛି।
ନା ମୀରା, I think ଏତେ ରାତିରେ ତମେ ଏକୁଟିଆ ଏମିତି କୁଆଡ଼େ ଯିବା ବିଲକୁଲ ବି ଠିକ୍ ହେବନି। ଆଜିକାଲିର ସମୟ ବି ଭଲ ନାହିଁ। ସୋ
ନା ନା, ଆପଣ ମୋ ପାଇଁ ଏତେ ଚିନ୍ତା କରନ୍ତୁନି। ମୁଁ ଦରକାର ପଡ଼ିଲେ ଷ୍ଟୁଡ଼ିଓରେ ବି ଶୋଇପଡ଼ିବି।
ଷ୍ଟୁଡ଼ିଓରେ? ନା ନା ନା, ଷ୍ଟୁଡ଼ିଓରେ କେମିତି ଶୋଇବେ? ତମକୁ ପ୍ରୋବ୍ଲେମ୍ ହେବ। ବେଟର୍ ହେବ ତମେ ମୋ ସହିତ ଆସ।
କୁଆଡ଼େ?
ମୋ ରେସିଡେନ୍ସକୁ। ମୁଁ ବୁଝିପାରୁଛି ମୋର ସଜେସନ୍ ଦେବା ଠିକ୍ ନୁହେଁ, ଆଉ ଏମିତି ବି ସଜେସନ୍ ଦେବା ବି ଉଚିତ ନୁହେଁ, କିନ୍ତୁ ତମେ ମୋ ଉପରେ ଭରସା କରିପାରିବ। ସେଠି ମୋର ବହୁତ ଗୁଡ଼ିଏ ରୁମ୍ ଅଛି। ତମେ ଗୋଟେ ରୁମ୍ରେ ଶୋଇପଡ଼ିବ ଆଉ ମୁଁ ଗୋଟେ ରୁମ୍ରେ ଶୋଇପଡ଼ିବି। ଆଉ ହଁ, ତମକୁ ଯଦି ଡର ଲାଗିବ ତାହେଲେ ଆମେ ଗୋଟେ ରୁମ୍ରେ ଶୋଇପଡ଼ିବା। ତମେ ବେଡ଼୍ ଉପରେ ଶୋଇପଡ଼ିବ ଆଉ ମୁଁ ତଳେ। ଆଉ ଯଦି ତମେ କହିବ ତାହେଲେ ମଝିରେ ଲୁଗା ଟାଙ୍ଗି ପାର୍ଟିସନ୍ ବି କରିଦେବା।
ଆଜିଠୁ ବାଡ଼ ପଡ଼ିଲା, ଏ ଫାଳ ମୋର, ସେ ଫାଳ ତମର।
ତୁ ଏମିତି କାହିଁକି କରୁଛୁ କାହ୍ନା? ଯୋଉ ସ୍ମୃତିକୁ କେବଳ ଆଦି ଆଉ ମୁଁ ଆମ ଛାତି ତଳେ ସାଇତି ରଖିଛୁ, ତାକୁ ଅନ୍ୟ ଜଣଙ୍କ ମୁହଁରେ ନେଇ ଆସି ତୁ କାହିଁକି ମତେ କଷ୍ଟ ଦଉଛୁ? ସେମିତି କରନା କାହ୍ନା, ମୁଁ ଚାହୁଁନି ଆଦିଙ୍କ ସ୍ମୃତି ମୁଁ ଅନ୍ୟ କାହା ପାଖରୁ ପାଏ। ଦୟାକରି ତୁ ଏସବୁ ବନ୍ଦ କର କାହ୍ନା, ବନ୍ଦ କର।
ମାୟା, ମାୟା, ଏଠି ତମେ ଏମିତି କ'ଣ ଶୋଇଛ? ମାୟା, କମନ୍ ମାୟା, ଉଠ। ମାୟା, ତମର ଯଦି ଶୋଇବାର ଅଛି ତାହେଲେ ପଛ ସିଟ୍କୁ ଯାଅ, ପ୍ରପରଲି ଶୁଅ। ମାୟା, ଓହୋ, କ'ଣ କରିବି ଏବେ? ଛି, ମାୟା ବେଳେବେଳେ ଏମିତି କାହିଁ ହୁଅନ୍ତି ମୁଁ କିଛି ବୁଝିପାରେନି। ଏତେ କେୟାରଲେସ୍ କ'ଣ ପାଇଁ?
କାହିଁକି ବେକାରଟାରେ ମୋ ସହିତ ଆସୁଥିଲେ ମୁଁ କିଛି ବୁଝିପାରୁନି।
ଆଦି, ତମେ ମୋ ବିଷୟରେ ଯାହା ବି ଭାବୁଛ, ମୁଁ ବିଲକୁଲ ସେମିତିଆ ଝିଅ ନୁହେଁ।
ମାୟା, ମାୟା, ଇଏ କ'ଣ କରୁଛ? ମାୟା, ଛାଡ଼ ମତେ। କ'ଣ କରୁଛ ତମେ? ମାୟା, ମାୟା, ଛାଡ଼ ମତେ। ମାୟା, ମାୟା, ଛାଡ଼।
ଫୋପାଡ଼ି ଦିଅ ମତେ, ଧକ୍କା ମାରି ଫୋପାଡ଼ି ଦିଅ ଆଦି। ଏଇଠି କାଇଁ ଫୋପାଡ଼ିଲ? ମତେ ନେଇକି କୋଉ ଖାଇରେ ଫୋପାଡ଼ି ଦିଅ, ନହେଲେ କୋଉ ମଝି ରାସ୍ତାରେ ଫୋପାଡ଼ି ଦେଇ ଆସ।
ମାୟା, ବର୍ଷା ହେଲାଣି, ଗାଡ଼ି ଭିତରକୁ ଚାଲ। ମାୟା, ତମେ ଶୁଣିପାରୁଛ କି ନାହିଁ? ଆରେ ଭିଜିଯିବ, ଶୀଘ୍ର ଯାଇ ଗାଡ଼ି ଭିତରେ ବସ। ମାୟା, ମାୟା, ଏସବୁ କ'ଣ ହଉଛି? ମାୟା, ମାୟା, କ'ଣ ହଉଛି? ଗାଡ଼ି ଭିତରକୁ ଯାଅ। ମାୟା, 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 କ'ଣ ହଉଛି ଏ? ମାୟା, I think ତମେ ଗୋଟେ ପାପ ଚିନ୍ତାରେ ଅଛ। Please stop.
ତମେ ଯାହା ବି ଭାବିପାର, ଯଦି ଥାଏ ତାହେଲେ ତମେ କଣ କରିବ? ମାରିବ ମତେ? ମାର ମତେ ଆଦି, ଆଦି, ତାହେଲେ ମାର, ମାର ମତେ ଆଦି। ମୁଁ ତ ସେଇଆ ଚାହେଁ। ମୁଁ ବଞ୍ଚିବାକୁ ଚାହେଁନି ଆଦି, ମୁଁ ମରିଯିବାକୁ ଚାହେଁ। ଏମିତିକା ଜୀବନ ବଞ୍ଚି ଲାଭ କଣ? ଆଦି, ମତେ ମାରିଦିଅ ନା, ପ୍ଲିଜ ମାରିଦିଅ ମତେ, ମାରିଦିଅ ମତେ ଆଦି।
ମାୟା, ମାୟା, ଇଏ କ'ଣ କରୁଛ? ଛାଡ଼ ମତେ।
ନାଇଁ ଆଦି, ତମେ ଆଗ ମତେ ମାରିଦିଅ, ମାରିଦିଅ ମତେ, ତାପରେ ମୁଁ ସମସ୍ତଙ୍କୁ ଛାଡି ଚାଲିଯିବି।
ମାୟା, ଏମିତି କଥାବାର୍ତ୍ତା କାହିଁ କରୁଛ?
କଣ ଆଉ କରିବି, କହିବାକୁ ବାଧ୍ୟ ହଉଛି। ତମେ କୁହ ଆଦି, ଏମିତି ଜୀବନ ରଖି ଲାଭ କଣ, ଯୋଉ ଜୀବନରେ ସ୍ୱାମୀ ପାଖରୁ ଟିକେ ସୁଖ ବି ନ ମିଳିବ? ତମକୁ ମୋ କଥା ମିଛ ଲାଗୁଛି ନା ଆଦି? ତମେ ମୋ କଷ୍ଟ ମୋଟେ ବୁଝିପାରିବନି ଆଦି, କେବେ ବି ବୁଝିପାରିବନି, କେବେ ବି ବୁଝିପାରିବନି ତମେ।
ମୁଁ ବୁଝିବାକୁ ବି ଚାହେଁନି ମାୟା। ମୁଁ ଖାଲି ଏତିକି ବୁଝିଛି, ତମେ ରାଜୁର ସ୍ତ୍ରୀ ଆଉ ମୋ ଭାଉଜ ସମାନ।
ହଁ, ମୁଁ ରାଜୁର ସ୍ତ୍ରୀ, ହେଲେ କାହା ପାଇଁ? ତମ ମାନଙ୍କ ମିଛ ନାଟକ ପାଇଁ। ନହେଲେ ତ ଭଗବାନଙ୍କର ଆଡ ଆଦି, ପ୍ରଥମ ଦେଖାରୁ ହିଁ ମୁଁ ତମକୁ ହିଁ ଭଲ ପାଇ ବସିଥିଲି। ପ୍ରଥମ ଦେଖାରେ ହିଁ ମୁଁ ତମ ପାଇଁ ପାଗଳି ହେଇଥିଲି। ମୁଁ ତ ମାମାଙ୍କୁ ବି କହିଥିଲି ମୁଁ ୟାଙ୍କୁ ହିଁ ବାହା ହେବି, ସେ ଚାକର ହେଇଥାନ୍ତୁ ପଛେ ମୋର କିଛି ବି ଅବଜେକ୍ସନ ନାହିଁ। ହେଲେ ମାମାଙ୍କର ଅବଜେକ୍ସନ ଥିଲା, ମାମା ମୋ କଥା ଶୁଣିଲେନି। ସେଥିପାଇଁ ମୋର ମୋର ଆଜି ଏ ଅବସ୍ଥା ତମେ ତ ଦେଖିପାରୁଛ ନା ଆଦି?
ମାୟା, ମୁଁ ଏସବୁ କିଛି ଶୁଣିବା ପାଇଁ ଚାହେଁନି। ଯାହା ବି କିଛି ହଉଛି ସେଟା ତମର ଆଉ ରାଜୁର ପର୍ସନାଲ ମ୍ୟାଟର। ତା ଛଡ଼ା ମୁଁ ଏଠି ଭକ୍ତିଙ୍କୁ ଖୋଜିବା ପାଇଁ ଆସିଛି, ତମ ଦୁଃଖ କାହାଣୀ ଶୁଣିବା ପାଇଁ ଆସିନି।
ଠିକ ଅଛି ଆଦି, ତମେ ତମ ଭକ୍ତିଙ୍କୁ ଖୋଜ, ମୁଁ ବି ଚାହୁଁଛି ତମକୁ ତମ ଭକ୍ତି ମିଳିଯାଉ। ଆଟଲିଷ୍ଟ ତମ ଦି ଜଣଙ୍କ ସଂସାରଟା ଠିକସେ ଚାଲିବ। ହେଲେ ମୋର କଣ ଅଛି? ମୁଁ ତ ଖାଲି ନାଁକୁ ମାତ୍ର। ଏଇ ସିନ୍ଦୁର ଆଉ ଏଇ ମଙ୍ଗଳସୂତ୍ର ପିନ୍ଧି ମୁଁ ଖାଲି ନାଁକୁ ସ୍ତ୍ରୀ ହେଇ ରହିଯିବି। କୌଣସି ବିଧବା ଆଉ ମୋ ଭିତରେ କିଛି ବି ଫରକ ନାହିଁ।
ମାୟା, ମାୟା, ମାୟା!
ଅଟକି ଗଲ କାହିଁକି ଆଦି? ମାର ମାର ମତେ। ଆଟଲିଷ୍ଟ ଏଇ ବାହାନାରେ ଥରଟିଏ ତମେ ଥରଟିଏ ତ ମତେ ଛୁଇଁବ। ତମେ ଜାଣିନ ମୁଁ କେତେ କଷ୍ଟ ପାଉଛି, ବହୁତ କଷ୍ଟ ପାଉଛି। ମୋ ମନର ସେ ଦୁଃଖକୁ ମୁଁ କାହା ଆଗରେ ବି ସେୟାର କରିପାରୁନି।
ସ୍ୱାମୀ ସ୍ତ୍ରୀ ଭିତରେ ଥିବା କଥାକୁ ଅନ୍ୟ କାହା ଆଗରେ ବି ସେୟାର କରିବା ଉଚିତ ନୁହଁ।
ହେଲେ ଆଦି।
ବସ୍, ନୋ ମୋର୍। ମୁଁ ଆଉ କିଛି ବି ଶୁଣିବା ପାଇଁ ଚାହେଁନି ମାୟା। ମୁଁ ଏବେ ଘରକୁ ଫେରିଯିବା ପାଇଁ ଚାହେଁ, କାହିଁକିନା ଭକ୍ତିଙ୍କର କିଛି ଖବର ମିଳିଲାନି। ସୋ ଏଠି ରହି କିଛି ଲାଭ ବି ନାହିଁ। ଓକେ?
ନାଇଁ, ତମେ ଯାଅ, ମୁଁ ଯିବିନି।
ପାଗଳାମି ବନ୍ଦ କର ମାୟା, ଚୁପଚାପ ଚାଲ।
ମାୟା ଫୋନ୍ କାହିଁକି ଉଠାଉନାହାନ୍ତି? ତାଙ୍କ ବିଷୟରେ ମୁଁ ଏବେ କାହାକୁ ପଚାରିବି? କିଏ ମୋତେ କହିବ? ମୁଁ କିଛି ବି ବୁଝିପାରୁନି। କୁଆଡ଼େ ଗଲେ? ମାୟା, ପ୍ଲିଜ୍ ଫୋନ୍ ଉଠାଅ।
ଆରେ ଆରେ, ସେତିକି ଥାଉ।
ଆଣ୍ଟି ପ୍ଲିଜ୍, ଆଉ କିଛି ସମୟ ପାଇଁ ମୋଡ଼ିବାକୁ ଦିଅ ନା।
ଆରେ କହିଲି ନା ସେତିକି ଥାଉ। ମୋ ପାଇଁ ଖାଇବା ବାଢ଼ିଦେଲୁ, ମୋ ଗୋଡ଼ ମୋଡ଼ିଦେଲୁ, ସେତିକି ହିଁ ଯଥେଷ୍ଟ। ଧନ୍ୟବାଦ।
ଇଏ କ'ଣ କହୁଛନ୍ତି ଆଣ୍ଟି? ଏଇଟା ତ ମୋ ଧର୍ମ, ଏଇଟା ମୋ କର୍ତ୍ତବ୍ୟ। ଆପଣ ମୋ ଠାରୁ ବୟସରେ ବଡ଼, ଆପଣ ମୋର ଗୁରୁଜନ, ଆଉ ମୁଁ ଶୁଣିଛି ଗୁରୁଜନଙ୍କ ସେବା କଲେ ପୁଣ୍ୟ ମିଳେ। ଆଣ୍ଟି, ମୋତେ ସବୁବେଳେ ଏମିତି ସେବା କରିବାର ସୁଯୋଗ ଦେବେ ନା?
ରାଜୁ, ମାୟାକୁ ଫୋନ୍ କରିଥିଲୁ?
ଆଣ୍ଟି, ଘରେ କ'ଣ ଘଟିଥିଲା ଆପଣ ସେଥିପାଇଁ ବିଲକୁଲ ଚିନ୍ତା କରନ୍ତୁନି। ଏ ବିଜନେସ୍ ଟ୍ରିପ୍ କେମିତି ସକ୍ସେସଫୁଲ୍ ହେବ ସେ କଥା ଚିନ୍ତା କରନ୍ତୁ, ଆଉ ସେଥିପାଇଁ ମୁଁ ଅଛି ନା। ମୁଁ
ଦେଖୁଛ ତ ଭକ୍ତି, ଏ ମାୟା କେମିତି ମତେ ହଇରାଣ କରୁଛନ୍ତି, ଏସବୁ ତମେ ନାହଁ ବୋଲି। ତମେ ଚାଲି ଆସ ଭକ୍ତି, ସବୁ ଟେନସନ ଦୂର ହେଇଯିବ।
ଉଠ ଉଠ ପ୍ରିୟମ୍ବଦା, ମୋ କଥା ତୁ ଶୁଣି ପାରୁଛୁ ନା ନାହିଁ? ଉଠ ପ୍ରିୟମ୍ବଦା, ଉଠ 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 ପ୍ରିୟମ୍ବଦା, ପ୍ରିୟମ୍ବଦା ଉଠ। ମୋ କଥା ତୁ ଶୁଣି ପାରୁଛୁ କି ନାହିଁ? ଆଉ ଶୋଇ ରହିଲେ ଚଳିବନି, ଉଠ। କାମିନୀ ପୁଣି ଥରେ କଳା ଯାଦୁର ସାହାରା ନେଇ ସାରିଲାଣି। କଳା ଯାଦୁର କୁପ୍ରଭାବ ବିଷୟରେ ତତେ ଅଜଣା ନାହିଁ। ସେ କଳା ଯାଦୁର ସାହାରାରେ ଅନେକ କିଛି କରିପାରେ, ଏମିତିକି ତୋଠୁ ସେ ତୋ ସିଦ୍ଧାନ୍ତକୁ ବି ଛଡ଼େଇ ନେଇପାରେ।